ପୋଲିସ ଟାର୍ଗେଟରେ ନିଶା ମାଫିଆ। ଆଉ ନିଶା ମାଫିଆଙ୍କର ଯାହା ବେଆଇନ ସମ୍ପତ୍ତିକୁ ପୋଲିସ ନଷ୍ଟ କରିବାର ଚିତ୍ର ସାମ୍ନାକୁ ଆସିଛି ଯେ ଭୁବନେଶ୍ୱରରେ ନିଶା କାରବାର ଚଳାଇଥିବା ନିଶା ମାଫିଆ କୃଷ୍ଣଚନ୍ଦ୍ର ନାଥଙ୍କ ଘରେ ବୁଲଡୋଜର ଚାଲିଲା। କଳାରାହାଙ୍ଗ ଅଞ୍ଚଳରେ ନିଶା ସାମ୍ରାଜ୍ୟ ଚଳାଇଥିବା କୃଷ୍ଣଙ୍କ ଘରେ ବୁଲଡୋଜର ଚଲାଇ ଘରକୁ ଭାଙ୍ଗି ଦିଆଯାଇଛି। କଳାରାହାଙ୍ଗରେ ବେଆଇନ ଭାବେ 1.5 ଏକରରୁ ଅଧିକ ଜାଗାକୁ ଜବରଦଖଲ କରିଥିଲା ନିଶା ମାଫିଆ କୃଷ୍ଣ। ପୋଲିସ ଓ ବିଡିଏର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ହୋଇଛି। କୃଷ୍ଣଙ୍କୁ ଗିରଫ କରିବା ପରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ ଓ ବିଡିଏ।
ରାଜଧାନୀରେ ନିଶା ମାଫିଆଙ୍କର ସଂଖ୍ୟା ବଢ଼ୁଛି ଆଉ ନିଶା ମାଫିଆ ମାନେ ଜୋର ଜବରଦସ୍ତ ଜବରଦଖଲ କରିକି ଅନେକ ଜାଗାକୁ ନିଜ ଅକ୍ତିଆର କରୁଛନ୍ତି। ଆଉ ଆମେ ବି ଯେଉଁ ଜାଗା ଦେଖାଉଛୁ, ଇଏ ଜାଗା ହେଉଛି କଳାରାହାଙ୍ଗ ପାଖରେ ଏକ ଜାଗା। କୃଷ୍ଣଚନ୍ଦ୍ର ନାଥ ବୋଲିକି ଯେଉଁ ନିଶା ମାଫିଆ, ସେ ଏଇଠି ନିଜର ସାମ୍ରାଜ୍ୟ କରିଥିଲା, ଏଇଠି ନିଜ ଘର ତିଆରି କରିଥିଲା। ଆଉ ଇଏ ଜାଗାଟି ହେଉଛି ବିଡିଏ ଅଧୀନର ଜାଗାଟି। ଆଉ ଏଇ ଜାଗାରେ ସିଏ ଏକ ଘର ତିଆରି କରିଥିଲା। ଆପଣ ଦେଖୁଛନ୍ତି ଯେଭଳି ଏକ ନୂଆ ଘର, ଏକ ନୂଆ ସାମ୍ରାଜ୍ୟ ସେ ଏଇଠି ତିଆରି କରୁଥିଲା। ଆଉ ଏ ଜାଗାରେ ପାଖାପାଖି 1.5 ଏକରରୁ ଅଧିକ ଅଞ୍ଚଳ ହେବ ଯାହାକୁ ସିଏ ଜବରଦଖଲ କରିଥିଲା। ଅନେକ ସମୟରେ ଦେଖିବାକୁ ମିଳିଛି କି ଯେଉଁ ଜାଗାରେ ଜବରଦଖଲ ହୁଏ, ବିଡିଏ ସିଧାସଳଖ ଭାବରେ ଯାଇକି ସେଇଠି ନୋଟିସ୍ କରେ, ତାପରେ ଏଭଳି ଜବରଦଖଲକୁ ଉଚ୍ଛେଦ ମଧ୍ୟ କରେ। ଆଉ ଏଠି ଯେଉଁ ଜବରଦଖଲକୁ ଉଚ୍ଛେଦ କରାଯାଉଛି, ଏଠି ଯେଉଁ ଘର ତିଆରି ହେଉଥିଲା ବା କନଷ୍ଟ୍ରକ୍ସନ୍ ଏକ ରକମ ଭାବରେ ଘର ତିଆରି ହେଇଥିଲା, କେହି ରହୁନଥିଲେ କିନ୍ତୁ ଘର ତିଆରି ହେଇଥିଲା। ତ ଅନ୍ତତଃ ଯାହା ସନ୍ଦେହ କରାଯାଉଛି କି ସେ ନିଶା ମାଫିଆ ଏଇଠି ନିଜର ସାମ୍ରାଜ୍ୟ ଚଲେଇଥିଲା ଆଉ ଏଇଠି ତାର କାରବାର କରୁଥିଲା। ଆଉ ବିଡିଏ ଆସିକି ଏଭଳି ଭାବରେ ଜବରଦଖଲ ଉଚ୍ଛେଦ କରୁଛି ଆଉ ଯେଉଁ ଘର ଥିଲା ସେ ଘରକୁ ମଧ୍ୟ ଭାଙ୍ଗୁଛି। ଆଜ୍ଞା, କ'ଣ ସୂଚନା ମିଳିଥିଲା ଏଇ ଜାଗାରେ ଆପଣ ଆସିଛନ୍ତି, ତାପରେ ଭଙ୍ଗାରୁଜା ଯାହା ହେଉଛି, ଜବରଦଖଲକୁ ଉଚ୍ଛେଦ କରାଯାଉଛି?
ଆମ ଆଇସି ମଞ୍ଚେଶ୍ୱର ତରଫରୁ ଆମକୁ ରିକ୍ୱେସନ୍ ଆସିଥିଲା ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ତରଫରୁ ସରକାରୀ ଜାଗା ଉପରେ ଥିବା ଘରଟିକି ଏଭିକ୍ସନ୍ କରିବା ପାଇଁ। ସେ ଅନୁସାରେ ଆମର ପ୍ରୋଗ୍ରାମ ହେଲା ଏବଂ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ତରଫରୁ ଆଜି ଆମର ଏଭିକ୍ସନ୍ କାର୍ଯ୍ୟକ୍ରମ ଜାରି ରହିଛି। ଏଠି ଅପରାଧିକ କାର୍ଯ୍ୟକ୍ରମ ଚାଲିଥିଲା ବୋଲି ଆମ ପାଖରେ ଆମକୁ ଆଇସି ମଞ୍ଚେଶ୍ୱର ତାକୁ ଏଭିକ୍ସନ୍ କରିବା ପାଇଁ ଆମକୁ ରିକ୍ୱେସନ୍ ଦାଖଲ କରିଥିଲେ।
ପୂର୍ବରୁ ତାଙ୍କ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ହେଇଥିବେ ନା କ'ଣ ସିଧାସଳଖ ଭାବରେ ଏଇଠି ଆସିକି ଉଚ୍ଛେଦ କରାଯାଉଛି?
ଆମେ ତ ସିଧାସଳଖ ଭାବେ ଏଇଠି ଆସିଲୁ। ଆମେ ରିକ୍ୱେସନ୍ ଆଇସି ମଞ୍ଚେଶ୍ୱରଙ୍କ ରିକ୍ୱେସନ୍ ପାଇବା ପରେ ଆମର ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ତରଫରୁ ଏଭିକ୍ସନ୍ ପ୍ରୋଗ୍ରାମର ଆଦେଶ କ୍ରମେ ଆମେ ଆଜି ଏଭିକ୍ସନ୍ ପ୍ରୋଗ୍ରାମ ଜାରି ରଖିଛୁ। ଏଠି କୌଣସି ଫ୍ୟାମିଲି ବି ନଥିଲେ। ଆମେ ଆଇସିଙ୍କ ଉପସ୍ଥିତିରେ ଆମେ ଘର ଖୋଲିଲୁ, ଘର ଭିତରୁ ଗଲୁ, ସେଥିରେ କୌଣସି ପ୍ରକାର ଫର୍ଣ୍ଣିଚର ବା କୌଣସି କିଛି ନାହିଁ। ତଥାପି ନୂଆ ଘରଟା ତିଆରି ହେଇଥିଲା।
ଯାହା ରିକ୍ୱେସନ୍ ଆସିଲା ବା ପୁଲିସ ପକ୍ଷରୁ ଯାହା ସୂଚନା ଆସିଲା କି ଏଇ ଘରେ ନିଶା କାରବାର ଚାଲିଥାଇପାରେ। ଆମେ ଘରର ଡିଜାଇନ୍ ଦେଖିବା ପାଇଁ ଚେଷ୍ଟା କରୁ କି କିଭଳି ଭାବରେ ଏଇଠି ଘର ତିଆରି ହେଇଥିଲା, ବହୁ ଦିନ ଧରିକି ଏଇଠି କାରବାର ହେଉଥିଲା। ଆମେ ଆପଣଙ୍କୁ ଭିତରେ ଦେଖେଇବୁ ଦୃଶ୍ୟ। ଭିତରେ କେହି ଆଶାପତ୍ର ନାହିଁ ବା କିଏ ରହୁନଥିଲେ, ଯାହା ବିଡିଏର ବରିଷ୍ଠ ଅଧିକାରୀଙ୍କ କହିବା କଥା। କିନ୍ତୁ ଘର ଏଭଳି ଭାବରେ ତିଆରି ହେଇକି ଥିଲା, ପୁରା ନୂଆ ଭଳି ଘରଟି ରହିଛି। ଘର ଭିତରେ କିଛି ଜିନିଷ ନାହିଁ। ୟା ଅର୍ଥ କି ଘରେ କିଏ ରହୁନଥିଲେ, କିନ୍ତୁ ଏଇ ଘର ଭିତରେ କାରବାର ଚାଲିଥିଲା, ନିଶା କାରବାର ଚାଲିଥିଲା। ତାହା ପୁଲିସ ମଧ୍ୟ ଜାଣିବା ପାଇଥିଲା। ଆଉ ପୁଲିସ ଯେତେବେଳେ ଜାଣିବା ପାଇଲେ, ସେ ବିଡିଓର ସାହାଯ୍ୟରେ ଏଠି ଜବରଦଖଲକୁ ଉଚ୍ଛେଦ କରୁଛନ୍ତି। ବିଶେଷ କରି ଏଇ ଯେଉଁ ଘର ଏକ ପ୍ରକାର ଭାବରେ ଯେଉଁ ସାମ୍ରାଜ୍ୟ ତିଆରି କରିଦେଇଥିଲା ନିଶା ମାଫିଆ, ସେଇ ଘରକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଥିଲା। ବହୁ ଦିନ ପରେ ଇଏ ଚେଷ୍ଟା ସଫଳ ହେଇଛି। ଆଉ ଇଏ ଚେଷ୍ଟା ଯେତେବେଳେ ବିଡିଏ ଅଧିକାରୀ ଏଠି ପହଞ୍ଚିଲେ, ତା ସହିତ ପୁଲିସ ଅଧିକାରୀ ଅଛନ୍ତି, ପୁଲିସ ଫୋର୍ସ ଅଛନ୍ତି, ପୁଲିସ ଫୋର୍ସର ଏଠି ଉପସ୍ଥିତିରେ ଏଇ ଘରକୁ ଭାଙ୍ଗି ଦିଆଯାଉଛି। ଏଭଳି ଏ ଗୋଟିଏ ଘଟଣା ନୁହଁ, ରାଜଧାନୀରେ ଏମିତି ଯେଉଁ ଜାଗାରେ ନିଶା ମାଫିଆ ମାନେ ଜବରଦଖଲ କରିଛନ୍ତି ବା ସରକାରୀ ଜାଗାକୁ ନିଜ ଅକ୍ତିଆରରେ ରଖିଛନ୍ତି, ଏମିତି ସାମ୍ରାଜ୍ୟ ବନେଇଛନ୍ତି, ନିଜର ବଡ଼ ବଡ଼ ଘର ବନେଇଛନ୍ତି, ସେସବୁ ଘରକୁ ମଧ୍ୟ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛି ପୁଲିସ। ଆଉ ସେ ବିଡିଓର ସାହାଯ୍ୟ ନେଉଛନ୍ତି କି ପ୍ରକୃତି ଦେଖାଯାଉଛି ସେ ଜାଗାଟି ଲିଗାଲ ଅଛି ନା ଇଲିଗାଲ ଅଛି, ସେ ଜାଗା କାହା ନାଁରେ ଅଛି, ସେ ଜାଗା ପ୍ରକୃତରେ କିଏ ତାର ହିତାଧିକାରୀ, ସେସବୁ ଜାଣିଲା ପରେ ଯେତେବେଳେ ସ୍ପଷ୍ଟ ଭାବେ ଜଣାପଡ଼ୁଛି କି ସେ ନିଶା ମାଫିଆ ମାନେ ଜବରଦଖଲ କରୁଛନ୍ତି, ଜବରଦଖଲ କରିକି ଏମିତି ସାମ୍ରାଜ୍ୟ କରୁଛନ୍ତି, ତାପରେ ସେଠି ଭାଙ୍ଗିବା ପାଇଁ ପହଞ୍ଚନ୍ତି ପୁଲିସ ଓ ବିଡିଏର ଅଧିକାରୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।